ଓଡ଼ିଆ ସିନେମା ଜଗତର ଏକ ଚର୍ଚ୍ଚିତ ଚଳଚ୍ଚିତ୍ର ବର୍ତ୍ତମାନ ରିଲିଜ୍ ହେଇଛି, ଆପଣମାନେ ଜାଣିଥିବେ, ଦମନ। ଏକ କୋରାପୁଟର ସତ୍ୟ ଘଟଣା ଉପରେ ଆଧାରରେ ନିର୍ମାଣ ହୋଇଛି ଏହି ଚଳଚ୍ଚିତ୍ରଟି। କିନ୍ତୁ ଅତି ଦୁଃଖର ବିଷୟ, କେଉଁଝର ଜିଲ୍ଲା ଯୋଡ଼ା ବଡ଼ବିଲ ସହରରେ ଏଟାକୁ ରିଲିଜ୍ କରାଯାଉନାହିଁ। ଆମ ସହିତ ସିଧାସଳଖ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପଚାରି ବୁଝିବା। ସାର୍, ସ୍ୱାଗତ କରୁଛି ଡୋମାଳି ଟିଭିକୁ।
ଧନ୍ୟବାଦ।
ଏ ଯେଉଁ ଆପଣଙ୍କର ଅଞ୍ଚଳରେ ଦମନ ଚଳଚ୍ଚିତ୍ର ରିଲିଜ୍ ହେଇନି, କେମିତି ଦେଖନ୍ତି ଏହାକୁ?
ଦମନ କ'ଣ, ଏଠି କୌଣସି ଓଡ଼ିଆ ଫିଲ୍ମ, ଆମର ବଡ଼ବିଲ ଯୋଡ଼ାବାସୀ ଓଡ଼ିଆ ଫିଲ୍ମ ଦେଖିବାରୁ ବଞ୍ଚିତ ରହୁଛନ୍ତି ସବୁବେଳେ। ଏଠି ମାନେ ଆମର ଏଠୁ ବହୁତ ପଇସା ଯାଉଛି ରେଭିନ୍ୟୁ ହିସାବରେ, ଖଣି ଖାଦାନ ଏରିଆ। କିନ୍ତୁ ଯେଉଁ ଦୁଇଟା ଆମର ହଲ୍ ଅଛି, ଯୋଡ଼ାରେ ଗୋଟେ, ବଡ଼ବିଲରେ ଗୋଟେ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବାକୁ ଓଡ଼ିଆ ଲୋକମାନେ ବଞ୍ଚିତ ରହୁଛନ୍ତି। କାହିଁ ମୁଁ ଜାଣିଛି, ମାନେ ଯେତେ ବି ଓଡ଼ିଶାରେ ଆମର ଫିଲ୍ମ ହଲ୍ ଅଛି, ସେଥିରେ ନିୟମ ଅନୁସାରେ କମ୍ ସେ କମ୍ ବର୍ଷରେ ଦୁଇଟା ଓଡ଼ିଆ ଫିଲ୍ମ ହେବା କଥା। ଆଉ ଦମନ ତ ବହୁତ ଭଲ ଫିଲ୍ମ, ଚର୍ଚ୍ଚିତ ଫିଲ୍ମ ଆପଣ କହୁଥିଲେ। ମୁଁ ସେଥିପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଟ୍ୟାକ୍ସ ଫ୍ରି ମଧ୍ୟ କରିଦେଇଛନ୍ତି। ତଥାପି ମାନେ ଲୋକମାନେ ଦେଖିବାକୁ ବଞ୍ଚିତ ହେଉଛନ୍ତି ଆଜି ପର୍ଯ୍ୟନ୍ତ। ସେ ଏତେ ଚର୍ଚ୍ଚିତ ଓଡ଼ିଶା ସାରାରେ, କିନ୍ତୁ ବଡ଼ବିଲ ଯୋଡ଼ାବାସୀ ଜାଣିନାହାନ୍ତି କ'ଣ କେମିତି ଏଟା ଫିଲ୍ମଟା, କେମିତି ଷ୍ଟୋରି କ'ଣ, କ'ଣ ପାଇଁ ନବୀନ ବାବୁ ଏଟାକୁ ଟ୍ୟାକ୍ସ ଫ୍ରି କରିଛନ୍ତି, କେତେ ସୁନ୍ଦର ହେଇଛି। ଖାଲି ଆମେ କଥା ହେଉଛୁ ସିନା, କିନ୍ତୁ ଆମେ ଫିଲ୍ମ ହଲ୍ରେ ଦେଖିବାକୁ ବଞ୍ଚିତ ରହୁଛୁ। ଓଡ଼ିଆବାସୀ ଆମର ବହୁତ କ୍ଷୁବ୍ଧ ଏଥିପାଇଁ।
କ'ଣ ଦାବି କରୁଛନ୍ତି?
ଓଡ଼ିଆ ଫିଲ୍ମ ନିହାତି ଦରକାର। ସରକାର ତ ଦୁଇଟା ପାଇଁ କହିଛନ୍ତି, କିନ୍ତୁ ଆମର ଦାବି ସବୁବେଳେ ମାସରେ ଗୋଟେ ଓଡ଼ିଆ ଫିଲ୍ମ ହେବା ଦରକାର ହେବ।
ନାଇଁ, ଏଇ ଯେଉଁ ବଡ଼ବିଲ, ଆପଣ ବଡ଼ବିଲ ହଲ୍ରେ ଫିଲ୍ମଟି ରିଲିଜ୍ ହେଇନାହିଁ, କ'ଣ କହିବେ, ମାନେ କ'ଣ ଦାବି କରୁଛନ୍ତି?
ଇମିଡ଼ିଏଟ୍ ଦମନ ଫିଲ୍ମକୁ ରିଲିଜ୍ କରାଯାଉ। ଏ ତ ୱିକଲି ଆସେ, ନେକ୍ସଟ ୱିକ୍ରେ ଯେମିତି ଫ୍ରାଇଡେ ଆମର ରିଲିଜ୍ ହୁଏ, ତ ଫ୍ରାଇଡେକୁ ରିଲିଜ୍ କେମିତି ହେବ, ଏଟା ଦାବି ରଖୁଛି।
ନେକ୍ସଟ ୱିକ୍ରେ ଯେଉଁ ଫିଲ୍ମ ରିଲିଜ୍ ହୁଏ, ଏଥିରେ ବଡ଼ବିଲ ସିନେମା ହଲ୍ରେ ମଧ୍ୟ ଫିଲ୍ମଟି ଦେଖାଯାଉ, ରିଲିଜ୍ କରାଯାଉ ବୋଲିକରି ତାଙ୍କର ଦାବି ରହିଛି। କେଉଁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୋମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।